କିଟ୍କୁ ୟା ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଆଉ ଗୋଟେ ଘଟଣା ଘଟିଲା, ତେଣୁ ମାନେ सोने पे सुहागा, ଦୁଇଟା ଘଟଣା ଘଟିଗଲା, ଆମେ କିଟ୍ ବିରୋଧରେ ଲାଗିବୁ। ମୁଁ ସେ ଭଳିଆ ସମସ୍ୟା ବା ସଙ୍କଟ ତିଆରି କରିବାକୁ ଚାହୁଁ। କିନ୍ତୁ ଏତିକି କୁହାଯାଇପାରେ ଯେ ସବୁ କଥାରେ କର୍ତ୍ତୃପକ୍ଷଙ୍କୁ ଦାୟୀ କରିକି ରାଜନୀତି କରିବା ସହଜ, କିନ୍ତୁ ଅସଲ ଘଟଣାର ମଞ୍ଜକୁ ଯିବା, କାହିଁକି ଏଭଳିଆ ଘଟଣା ବଢ଼ି ଚାଲିଛି। କେବଳ ମୁଁ କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ନାଁ ନେଉନାହିଁ ବା କୌଣସି ଅନୁଷ୍ଠାନର ନାଁ ନେବାକୁ ମୁଁ ଚାହୁଁନାହିଁ, କିନ୍ତୁ ଅନେକ ଅନୁଷ୍ଠାନରେ ଏଭଳିଆ ଘଟଣା ଘଟୁଛି। ସେଇଟା ନ କରିକିରି ଯଦି ଆପଣ ଖାଲି ୟା ମୁଣ୍ଡରେ ତା ମୁଣ୍ଡରେ ଦୋଷ ଦେବେ, ତାହେଲେ ତାର କୌଣସି ସମାଧାନ ବାହାରିବ ନାହିଁ। ଦେଖନ୍ତୁ, ଗଣମାଧ୍ୟମ କ'ଣ କହୁଛି ସିଏ ତ ଭିନ୍ନ କଥା, କିନ୍ତୁ ଅସଲ କଥା ହେଉଛି ଯେ କିଟ୍ରେ 90 ଦିନ ଭିତରେ ଦୁଇଟା ଘଟଣା ଘଟିଛି, ତେଣୁ ତାକୁ ନେଇକରି ଗଣମାଧ୍ୟମକୁ ସୁଯୋଗ ମିଳିଛି କହିବା ପାଇଁ। କିନ୍ତୁ ପ୍ରସଙ୍ଗଟା ତ ଏଇଆ ନୁହଁ ଯେ ଧରନ୍ତୁ ଗୋଟେ ଶିକ୍ଷାନୁଷ୍ଠାନ ଯେଉଁଠି 50,000ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି, ପାଖାପାଖି ଲକ୍ଷେ ଛାତ୍ରଛାତ୍ରୀ ଅଛନ୍ତି, ଲକ୍ଷେ ଛାତ୍ରଛାତ୍ରୀଙ୍କ ଭିତରୁ ବ୍ୟକ୍ତିଗତ କାରଣରୁ କାହାର ଡିପ୍ରେସନ୍ ହେବ, କାହାର କି ଭଳିଆ ନିଷ୍ପତ୍ତି ସେମାନେ ବ୍ୟକ୍ତିଗତ ସ୍ତରରେ ନେବେ, ସେ ସମ୍ପର୍କରେ ତ କିଟ୍ର ନିୟନ୍ତ୍ରଣ ନାହିଁ। କିନ୍ତୁ ନୂଆ ପିଲା ଯେଉଁମାନେ ଆସୁଛନ୍ତି, ଯୁବକ ଯୁବତୀମାନଙ୍କ ଭିତରେ ଏଭଳିଆ ମାନସିକତା କାହିଁକି ବଢ଼ୁଛି, ତାକୁ ନେଇକରି ଚର୍ଚ୍ଚା ହେବା ବେଶୀ ଜରୁରୀ। ଗଣମାଧ୍ୟମରେ ଆମେ ସବୁବେଳେ ଗୋଟେ ଇନଷ୍ଟିଟ୍ୟୁସନକୁ ଟାର୍ଗେଟ କରୁଛେ ବା ଗୋଟେ ବ୍ୟକ୍ତିକୁ ଟାର୍ଗେଟ କରୁଛେ, ରାଜନୀତି କରୁଛେ। କିନ୍ତୁ ଆପଣ ଯଦି ଦେଖିବେ, ପୁରା ଦେଶରେ ଭାରତର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟା ବଢ଼ି ବଢ଼ି ଚାଲିଛି। ସେଇଟା ରୋହିତ ବେମୁଲା ହୁଅନ୍ତୁ ବା ନେପାଳୀ ଛାତ୍ରୀ ହୁଅନ୍ତୁ, ଯେ ଏ ପିଲାଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା କାହିଁକି ବଢ଼ୁଛି, କ'ଣ ପାଇଁ ବଢ଼ୁଛି, ଏ ସମ୍ପର୍କରେ ମନସ୍ତତ୍ଵବିତ୍ ମାନେ ଆଲୋଚନା କରିବା କଥା, ଶିକ୍ଷାବିତ୍ ମାନେ ଆଲୋଚନା କରିବା କଥା। ସେଇଟା ନ କରିକିରି ଆମେ ଗଣମାଧ୍ୟମରେ ତାକୁ ଗୋଟେ ରାଜନୈତିକ ଉତ୍ତେଜନାର ବିଷୟ ଭାବରେ ଗ୍ରହଣ କରୁଛୁ, ଯେଉଁଟାକି ମୋ ପାଇଁ ମାନେ ତାର କୌଣସି ଆବଶ୍ୟକତା ନାହିଁ। ମୁଁ ସବୁବେଳେ ଭାବି ଆସୁଛି ଏବଂ ମୋତେ ସେଇଟା ବ୍ୟଥିତ ବି କରୁଛି ଯେ ପିଲାମାନେ, ସାନ ସାନ ପିଲାମାନେ ନିଜ ଜୀବନଟାକୁ କାହିଁକି ହାରି ଦେଉଛନ୍ତି, କ'ଣ ମାନେ କ'ଣ ଅସୁବିଧା ହେଉଛି। ସେଥିପାଇଁ ଆପଣଙ୍କର ପରିବାର ଭିତରେ ଦାୟୀ। ଯେମିତି ଧରନ୍ତୁ ଏଇରେ କୁହାହେଉଛି ଯେ ପ୍ରେମକୁ ନେଇକରି ପିଲାଙ୍କ ଭିତରେ ବହୁ ପରିମାଣରେ ପୋଜେସିଭନେସ୍ ଆସୁଛି। ଆଚ୍ଛା, ପ୍ରେମକୁ ନେଇକରି ଆଜି ମଧ୍ୟ ଆମ ଭିତରେ ଆମର ଯେଉଁ ଭାରତୀୟ ପରିବାର, ହିନ୍ଦୁ ପରିବାର, ନେପାଳର ହଉ କି ଭାରତର, କାରଣ ଭାରତ ଏବଂ ନେପାଳ ଭିତରେ ଆପଣ ଯଦି ଦେଖିବେ ସାମାଜିକ ସ୍ଥିତି ପ୍ରାୟ ସମାନ, ଯେ ମାନେ ବଡ଼ ସାନ, ବଡ଼ ଘର ଝିଅ ସାନ ଘର ଝିଅ, ଜାତିକୁ ନେଇକରି ପ୍ରସଙ୍ଗ ଉଠୁଛି। ଏସବୁକୁ ନେଇକରି ପିଲାଙ୍କ ଭିତରେ ବହୁ ପରିମାଣରେ ମାନସିକ ଅବସାଦ ବଢ଼ୁଛି। ତ ଏଇ ଯେଉଁ ମାନସିକ ଅବସାଦ ବଢ଼ୁଛି, ତାକୁ ଅଟକେଇବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କ'ଣ ବ୍ୟବସ୍ଥା ଅଛି? ତ now it's high time that every institution should have a psychological consultant, psychoanalyst, psycho ଥେରାପିଷ୍ଟଙ୍କର ଆବଶ୍ୟକତା ଅଛି ଶିକ୍ଷାନୁଷ୍ଠାନ ମାନଙ୍କରେ। ଆମେ କ'ଣ ହେଇଛି ଭାରତରେ, ଏଇ ଯେଉଁ ସାଇକୋଲୋଜିକାଲ ପ୍ରୋବ୍ଲେମ୍, ମନସ୍ତତ୍ଵକୁ ଆମେ ଗୋଟେ ଏତେ ସହଜରେ ଗୁରୁତ୍ୱ ଦେଉନା। ଆମକୁ ଲାଗେ ଯେ ଯିଏ ପାଗଳ ହେଇଗଲା ତାକୁ ଆମେ ବ୍ୟଙ୍ଗ ବିଦ୍ରୂପ କରୁ, ତା ପଛରେ ଆମେ ଆଉ ତାକୁ ଆହୁରି ଅଧିକ ପାଗଳ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ସେଇ ମାନସିକତା ବଦଳିବା ଦରକାର। Depression is a disease. ତାକୁ କେମିତି ଭଲ କରାଯାଇପାରିବ, ସେ ପିଲାଙ୍କୁ କେମିତି ସେଇ ଅବସାଦରୁ ଉପରକୁ ଅଣାଯାଇପାରିବ, ସେଥିପାଇଁ ଶିକ୍ଷାନୁଷ୍ଠାନରେ ଯେତିକି ଦାୟିତ୍ୱ ଅଛି, ପରିବାରର ମଧ୍ୟ ସେତିକି ଦାୟିତ୍ୱ ଅଛି। ତେଣୁ ୟାକୁ ନେଇକରି ଗୋଟେ ବୃହତ୍ତର ଦୃଷ୍ଟିରୁ ଆଲୋଚନା କରିବା କଥା, ନା କି ଗୋଟେ ସୁଯୋଗ ମିଳିଛି କିଟ୍କୁ, ୟା ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଆଉ ଗୋଟେ ଘଟଣା ଘଟିଲା, ତେଣୁ ମାନେ सोने पे सुहागा, ଦୁଇଟା ଘଟଣା ଘଟିଗଲା, ଆମେ କିଟ୍ ବିରୋଧରେ ଲାଗିବୁ। ମୁଁ ସେ ଭଳିଆ ସମସ୍ୟା ବା ସଙ୍କଟ ତିଆରି କରିବାକୁ ଚାହୁଁନି। ମୂଳ କଥା ହେଉଛି, ଗୋଟେ ଶିକ୍ଷାନୁଷ୍ଠାନରେ ଯେଉଁଠି ଲକ୍ଷାଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଏବଂ ଲକ୍ଷାଧିକ କର୍ମଚାରୀ ଅଛନ୍ତି, 2-3 ଲକ୍ଷ କର୍ମଚାରୀଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ସେଠିକାର କର୍ତ୍ତୃପକ୍ଷଙ୍କର କ'ଣ ନିୟନ୍ତ୍ରଣ ଅଛି? ନିୟନ୍ତ୍ରଣ ରହି ବି ପାରିବ କି? ଯେ ବ୍ୟକ୍ତିଗତ ଜୀବନରେ ଆପଣଙ୍କର ମାନସିକ ଅବସାଦ କ'ଣ ହେଲା, ଆପଣଙ୍କର ଅଭିଳାଷକୁ ନେଇକରି ଆପଣଙ୍କ ଭିତରେ କି ଭଳିଆ ବିଷାଦ ଅଛି, ତାକୁ ତ ଆଉ ମାନେ କିଟ୍ର କର୍ତ୍ତୃପକ୍ଷ ସବୁ କଥାକୁ ଆଡ୍ରେସ୍ କରିପାରିବେ ନାହିଁ। ୟାକୁ ନେଇକରି ଗୋଟେ ବୃହତ୍ତର ସାମାଜିକ ଶୈକ୍ଷିକ ଆଲୋଚନାର ଆବଶ୍ୟକତା ଅଛି। ତାକୁ ନେଇକରି ଠିକ୍ ଅଛି, ଗଣମାଧ୍ୟମ ଯଦି ଟାର୍ଗେଟ୍ କରିବାକୁ ଚାହୁଁଛି କରୁଥାଉ, ମୁଁ ପାଖକୁ ଆସିନାହିଁ। କିନ୍ତୁ ଏତିକି କୁହାଯାଇପାରେ ଯେ ସବୁ କଥାରେ କର୍ତ୍ତୃପକ୍ଷଙ୍କୁ ଦାୟୀ କରିକି ରାଜନୀତି କରିବା ସହଜ, କିନ୍ତୁ ଅସଲ ଘଟଣାର ମଞ୍ଜକୁ ଯିବା, କାହିଁକି ଏଭଳିଆ ଘଟଣା ବଢ଼ି ଚାଲିଛି, ଏବଂ ଗୋଟିଏ ଅନୁଷ୍ଠାନରେ ନୁହଁ, ବିଜେବି କଲେଜରେ ଘଟିଥିଲା, ସଙ୍ଗୀତ ମହାବିଦ୍ୟାଳୟରେ ଘଟିଥିଲା, ବହୁ ଜାଗାରେ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ବଢ଼ୁଛି। କାହିଁକି ବଢ଼ୁଛି, ତାର କାରଣ ଏବଂ ନିରାକରଣ ହେଉଛି ଆମର ସାମାଜିକ ଦାୟିତ୍ୱ। ସେଇଟା ନ କରିକି ଯଦି ରାଜନୀତି କରିବା, ରାଜନୀତି କରିବା ବହୁତ ସହଜ। ମୁଁ କହିଲି ସବୁଠୁ ସହଜ ହେଉଛି ଯେ ଯେକୌଣସି ପ୍ରସଙ୍ଗକୁ ଗୋଟେ ରାଜନୀତି ଭାବରେ ଦେଖିବା, ସେଇଟା ହେଉଛି। ମୁଁ କହୁନାହିଁ ଯେ ଗଣମାଧ୍ୟମର ମାନେ କ'ଣ ଆଟିଚ୍ୟୁଡ଼ ନେବେ।
ଆମେ ୟା ପୂର୍ବରୁ ଦେଖିଛୁ, ପାଖାପାଖି 15 ଦିନ ଧରିକିରି ଏଇ ସମାନ ପ୍ରସଙ୍ଗକୁ ନେଇକରି ଚାଲିଥିଲା ସେତେବେଳେ ଏବଂ ଏବେ ଆଉ ପୁଣି 15 ଦିନ ହୁଏତ ଚାଲିପାରେ। କିନ୍ତୁ ସେଥିରେ ସମସ୍ୟାର ସମାଧାନ ହେବ ନାହିଁ ବା ଆପଣ କର୍ତ୍ତୃପକ୍ଷଙ୍କୁ ଯଦି ଟାର୍ଗେଟ୍ କରିବେ, କର୍ତ୍ତୃପକ୍ଷ ମଧ୍ୟ ଅସହାୟ ଯେ କର୍ତ୍ତୃପକ୍ଷ ସେଠି ବସିକରି ପ୍ରତ୍ୟେକ ପିଲାଙ୍କର ଜୀବନର ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଯେ ଆପଣଙ୍କର ବନ୍ଦ କୋଠରୀ ଭିତରେ ପିଲା କ'ଣ କରୁଛି, କ'ଣ ଭାବୁଛି, କ'ଣ ସ୍ୱପ୍ନ ଦେଖୁଛି, କ'ଣ ମାନସିକ ଅବସାଦ ଭିତରେ ଅଛି, ତାକୁ ନିୟନ୍ତ୍ରଣ କରିବାର ଭୂମିକା କିଟ୍ କର୍ତ୍ତୃପକ୍ଷଙ୍କର ନାହିଁ ବା ଅଚ୍ୟୁତ ସାମନ୍ତଙ୍କର ନାହିଁ। ଅଚ୍ୟୁତ ସାମନ୍ତଙ୍କର ସେ ସାମର୍ଥ୍ୟ ନାହିଁ ଯେ ସେ ସବୁ ପିଲାଙ୍କର ବ୍ୟକ୍ତିଗତ ଜୀବନକୁ ନିୟନ୍ତ୍ରଣ କରିପାରିବେ। କେବଳ ମୁଁ କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ନାଁ ନେଉନାହିଁ ବା କୌଣସି ଅନୁଷ୍ଠାନର ନାଁ ନେବାକୁ ମୁଁ ଚାହୁଁନାହିଁ, କିନ୍ତୁ ଅନେକ ଅନୁଷ୍ଠାନରେ ଏଭଳିଆ ଘଟଣା ଘଟୁଛି। ଆପଣ ଯଦି ଦେଖିବେ, ଖାଲି ଶିକ୍ଷାନୁଷ୍ଠାନ ନୁହଁ, ଆମେ ସାମ୍ବାଦିକମାନେ, ଆପଣମାନେ ଯେଉଁମାନେ ଚାକିରି କରୁଛନ୍ତି, କାହାର ଗୋଟେ ଆର୍ଥିକ ଏବଂ ସାମାଜିକ ଗ୍ୟାରେଣ୍ଟି ଅଛି ମୋତେ କହିଲେ? ସବୁ ସାମ୍ବାଦିକ, ବିଶେଷ କରି ମାନେ ଯେଉଁମାନେ ଜର୍ଣ୍ଣାଲିଷ୍ଟ ପ୍ରଫେସନରେ ଅଛନ୍ତି, ସେମାନେ ସବୁବେଳେ ଗୋଟେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତେଣୁ ଯେଉଁ ଅନୁଷ୍ଠାନରେ ଏବଂ ସବୁ ଅନୁଷ୍ଠାନରେ ଚାକିରିର ସୁରକ୍ଷା ନାହିଁ, ଅର୍ଥନୀତିର ସୁରକ୍ଷା ନାହିଁ। ତେଣୁ ପିଲାଙ୍କ ଭିତରେ, ଯୁବକ ଯୁବତୀଙ୍କ ଭିତରେ ମାନସିକ ଅବସାଦ ବଢ଼ି ବଢ଼ି ଚାଲିଛି ଏବଂ ସେଇଟାକୁ ବାସ୍ତବରେ ଗୋଟେ ସମାଜ ଭାବରେ ଆମେ ସାମ୍ନା କରିବା କଥା। ସେଇଟା ନ କରିକିରି ଯଦି ଆପଣ ଖାଲି ୟା ମୁଣ୍ଡରେ ତା ମୁଣ୍ଡରେ ଦୋଷ ଦେବେ, ତାହେଲେ ତାର କୌଣସି ସମାଧାନ ବାହାରିବ ନାହିଁ। ଆପଣ ଅନେକ ସଂସ୍ଥାରେ ଧରନ୍ତୁ ପିଲାମାନେ ଆତ୍ମହତ୍ୟା କରୁଛନ୍ତି, କର୍ମଚାରୀମାନେ ଆତ୍ମହତ୍ୟା କରୁଛନ୍ତି, ସେଥିପାଇଁ ଆପଣ ଏମ୍ଡିଙ୍କୁ ଦାୟୀ କରୁଛନ୍ତି? ତେଣୁ ଅନେକ କଥା ଅଛି। ସବୁଠୁ ବଡ଼ କଥା ହେଉଛି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ଏବେ ଆପଣ ଯଦି ଦେଖିବେ, ବଡ଼ ବଡ଼ ଅଡ଼ିଟ୍ ଇନଷ୍ଟିଟ୍ୟୁସନରେ, ବଡ଼ ବଡ଼ କର୍ପୋରେଟ୍ରେ ପିଲା ସୁଇସାଇଡ଼୍ କରୁଛନ୍ତି। ଯେଉଁ ଭଳିଆ ଛଟେଇ ହେଉଛି, ସେଇ ଭୟରେ ପିଲା ସୁଇସାଇଡ଼୍ କରିଦେଉଛନ୍ତି। ଟିସ୍ରେ ବୋଧେ କିଛି ସୁଇସାଇଡ଼୍ ହେଇଛି ୟା ଭିତରେ। ଆପଣଙ୍କର ନାରାୟଣ ମୂର୍ତ୍ତିଙ୍କର ସଂସ୍ଥା ଇନଫୋସିସ୍ରେ ପିଲା ସୁଇସାଇଡ଼୍ କରୁଛନ୍ତି। ତେଣୁ ଆତ୍ମହତ୍ୟା ପ୍ରବଣତା ପିଲାଙ୍କ ଭିତରେ ଯେଉଁ ବଢ଼ୁଛି, ତାକୁ ଗୋଟେ ସାମାଜିକ ବିଶ୍ଳେଷଣ କରିବା ଦରକାର।